ପୁରୀ ଜିଲ୍ଲା ସ୍କୁଲରେ କିପରି ଚାଲିଛି ମାଟ୍ରିକ ପରୀକ୍ଷା, ସେ ନେଇ ମଧ୍ୟ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଜିଲ୍ଲା ସ୍କୁଲରେ କିଭଳି ଦୃଶ୍ୟ ରହିଛି ପ୍ରଥମେ ଦେଖାଇଦେବା। ଆମ ଭିଡ଼ିଓ ଚନ୍ଦ୍ରଙ୍କୁ କହିବି, ସିଧାସଳଖ ଜିଲ୍ଲା ସ୍କୁଲର ଯେଉଁ ମୁଖ୍ୟ ଫାଟକ ରହିଛି ସେଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଚେକିଂ କରାଯାଉଛି। ଚଳିତ ବର୍ଷ ପାଖାପାଖି 115ଟି ସେଣ୍ଟରରେ ଜିଲ୍ଲାର 21,135 ଜଣ ରେଗୁଲାର ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ଯେଉଁମାନେ ଜିଲ୍ଲା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ବା ଯେଉଁମାନେ ଇନଭିଜିଲେଟର ରହିଛନ୍ତି, ସେମାନେ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି। ଏବଂ ଯେଉଁ ପୁରୀ ଶିକ୍ଷା ଜିଲ୍ଲାରେ ଜିଲ୍ଲା ସ୍କୁଲର ଏକ ପ୍ରମୁଖ ନୋଡାଲ ସେଣ୍ଟର ଏବଂ ଚଳିତ ବର୍ଷ ପାଖାପାଖି 12ଟି ଯେଉଁ ପରୀକ୍ଷା କେନ୍ଦ୍ର କରାଯାଇଥିଲା, ତା ମଧ୍ୟରେ ମଧ୍ୟ ଜିଲ୍ଲା ସ୍କୁଲ ରହିଥିଲା। 2ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଅତି ଶୃଙ୍ଖଳିତ ଭାବରେ କିଭଳି ପରୀକ୍ଷା ପରିଚାଳନା କରାଯିବ। ପ୍ରଥମ ଦିବସରେ ଯେହେତୁ ମାତୃଭାଷା ରହିଛି, ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ତେବେ ଆମେ ସିଧାସଳଖ ଆଲୋଚନା କରିନେବା କିଭଳି ଭାବରେ ଯାଞ୍ଚ କରାଯାଉଛି। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଯାଞ୍ଚ କରୁଛନ୍ତି ଆପଣ ପରୀକ୍ଷାର୍ଥୀମାନଙ୍କୁ?
ଆମେ ଫାଷ୍ଟ ତାଙ୍କର ଆଡ଼ମିଟ୍ କାର୍ଡ଼ ଦେଖୁଛୁ, ତାପରେ ପିଲା କେଉଁ କପି ଆଣିଛନ୍ତି, କାଳେ କ'ଣ ଏକ୍ସଟ୍ରା ଜିନିଷ ଆଣିଛନ୍ତି, ଆଡ଼ମିଟ୍ କାର୍ଡ଼ ବ୍ୟତୀତ ସେଇଟା ବି ଲକ୍ଷ୍ୟ କରୁଛୁ। ତାଙ୍କର କେଉଁ ରୁମ୍ ନମ୍ବର କାଳେ ନ ଜାଣିପାରୁଥିବେ, ତାଙ୍କୁ ସାହାଯ୍ୟ କରୁଛୁ ରୁମ୍କୁ ଏଣ୍ଟ୍ରି କରିବା ପାଇଁ।
ଶୁଣିଥିଲେ ସିଧାସଳଖ ଯେଉଁଭଳି ଭାବରେ ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତଦନ୍ତ କରି ଯାଞ୍ଚ କରାଯିବା ପରେ ସେମାନଙ୍କୁ ଛଡ଼ାଯାଉଛି ଏବଂ ଠିକ୍ 10ଟାରେ ଏହି ପରୀକ୍ଷା ଆରମ୍ଭ କରାଯିବ। ଆମେ କହିପାରିବା ଜିଲ୍ଲା ସ୍କୁଲ ଯେହେତୁ ଗୋଟେ ପ୍ରମୁଖ ପରୀକ୍ଷା କେନ୍ଦ୍ର, ତେଣୁ କିଭଳି ଭାବରେ ସୁରୁଖୁରୁରେ ପ୍ରଥମ ଦିନ ପରୀକ୍ଷା ସରିବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏବଂ ପଦକ୍ଷେପ ନିଆଯାଇଛି। ପୁରୀ ଜିଲ୍ଲା ସ୍କୁଲ ପରିସରରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।